ଶଙ୍ଖ ଭବନରେ ଯୁବ ଛାତ୍ର ଶାଖାମାନଙ୍କର ଯୋଗଦାନରେ ଆମର ଭୁବନେଶ୍ୱର ବିଜୁ ଜନତା ଦଳ ତାର ପଛପଟରେ ତାର ଆୟୋଜକ ଆମର ସଭାପତି ଅଛନ୍ତି ସୁଶାନ୍ତ ରାଉତ, ଅନ୍ୟ ବିଧାୟକମାନେ ବି ଅଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କମିଟିର ଆବାହକ ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ମେମ୍ବରସିପ୍ ଡ୍ରାଇଭର ଆବାହକ ଅତନୁ ସବ୍ୟସାଚୀ ଅଛନ୍ତି, ଅନ୍ୟ ସାଥୀମାନେ ଅଛନ୍ତି। ଆଜି ଭୁବନେଶ୍ୱରଠାରେ ଶଙ୍ଖ ଭବନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ କେବଳ ଭୁବନେଶ୍ୱରରେ ଏଠି ନୁହେଁ, ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱେଚ୍ଛାକୃତ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ଇଏ ଅନୁଷ୍ଠିତ ହେଉଛି। ଆଜି ହେଉଛି ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ଜନଗଣର ନେତା, ସେ କେବଳ ବିଜେଡ଼ିରେ ସୀମିତ ନାହାନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର 78ତମ ଜନ୍ମଦିନ। ଯଦି ସେ ଜନ୍ମଦିନକୁ ଜାକଜମକରେ କୌଣସି ଜାଗାରେ ପାଳନ କରନ୍ତି ନାହିଁ କିମ୍ବା ସେ ଏଥିପାଇଁ ଆମେ କିଛି ତାର ନିର୍ଦ୍ଦେଶିତ କରିନାହୁଁ, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ଆମ ପାଖରେ ଯାହା ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ପ୍ରାନ୍ତରେ ମଧ୍ୟ ଇଏ ଅନୁଷ୍ଠିତ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏବଂ ବିଶେଷ କରି ବର୍ତ୍ତମାନ ଟାଇମରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଯେଉଁ ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ ହେଉ, ଓଡ଼ିଶା ଜନଗଣଙ୍କର ନେତା ହିସାବରେ ହେଉ, ସେ ଯେଉଁ ଆହ୍ୱାନ ଦେଇଥିଲେ ନବୀନଜୀ, ସାମାଜିକ ପ୍ରତିବଦ୍ଧତା କେବଳ ଆହ୍ୱାନ ନୁହେଁ, ତାକୁ କାର୍ଯ୍ୟକାରୀ କରିବାରେ ତାଙ୍କରି ନିର୍ଦ୍ଦେଶରେ ହେଉଥିଲା।
ଜୀବନ ବିନ୍ଦୁ ଜନ୍ମ ନେଇଥିଲା।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ତେଣୁ ଆଜି ତାଙ୍କର ତିଥିରେ ଯୁବ ଛାତ୍ରମାନେ ଏବଂ ବିଭିନ୍ନ ସଂଗଠନ, ମହିଳା ସବୁ ସେଥିରେ ଏକାଠି ହେଇକରି ତାଙ୍କୁ ଏଇ ଯେଉଁ ପ୍ରତିବଦ୍ଧତା ତାକୁ ଦୋହରାଇବା ପାଇଁ ତାଙ୍କରି ଜନ୍ମତିଥିରେ ତାକୁ କରୁଛନ୍ତି।
ମହିଳା ମହିଳା
ତେବେ ଇଏ ଥିଲା ବିଜେଡ଼ିର ପ୍ରେସମିଟ୍। ଆପଣମାନେ ଶୁଣିପାରୁଥିଲେ କି କେଉଁଭଳି ଭାବରେ ଆଜି ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଆସୁଛନ୍ତି ଏବଂ ରକ୍ତଦାନ କରୁଛନ୍ତି, ଗୋଟେ ମହତ୍ତ କାମରେ ନିଜକୁ ନିୟୋଜିତ କରୁଛନ୍ତି ଯୁବକମାନେ। ଇଏ ହେଉଛି ଆହ୍ୱାନ ଏବଂ ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ, ଇଏ ଗୋଟେ ଅନୁରୋଧ ମଧ୍ୟ ରହିଛି। ଆଜି ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ଅନେକ ଗୁଡ଼ିଏ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତେବେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତି, ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 78 ବର୍ଷ ପୁରି 79 ବର୍ଷରେ ପାଦ ଥାପିଛନ୍ତି ନବୀନ। ଏ ଅବସରରେ ନବୀନଙ୍କୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନବୀନଙ୍କ ଜନ୍ମଦିନକୁ ଆଜି ଜନସେବାର ସଂକଳ୍ପ ଦିବସ ଭାବରେ ପାଳନ କରୁଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ଆୟୋଜନ ହୋଇଛି ରକ୍ତଦାନ ଶିବିର। ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ କରି 4.5 କୋଟି ଓଡ଼ିଆଙ୍କ ପରିବାରର ମୁଖିଆଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଜି ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି। ଏବଂ ଦୀର୍ଘ 24 ବର୍ଷର ଯେଉଁ ସରକାର ଥିଲା, କେତେ ଯେ ମହତ୍ କାମ କରିଛନ୍ତି, କେତେ ଯେ ଉନ୍ନତି ବିକାଶ ହୋଇଛି, ସେ କଥାକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ସମସ୍ତଙ୍କର ବିକାଶ ସବୁବେଳେ ଚାହିଁ ଆସୁଥିଲେ ଶ୍ରୀ ନବୀନ ପଟ୍ଟନାୟକ। ତେଣୁକରି ସମସ୍ତଙ୍କ ହୃଦୟରେ ସେ ଆଜି ମଧ୍ୟ ରହିଛନ୍ତି। ଯଦିଓ ଆଜି ସେ ମୁଖ୍ୟମନ୍ତ୍ରୀ ପଦରେ ନାହାନ୍ତି, ତଥାପି ବି ସମସ୍ତଙ୍କ ହୃଦୟ କହୁଛି କି ଏବେ ବି ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ଭଲ ପାଇବା ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଆଉ ସେଇ କଥା ଯେତେବେଳେ ମନେ ପଡ଼ିଯାଏ, ଯେଉଁ ସମୟରେ 1946 ମସିହା ଅକ୍ଟୋବର 16 ତାରିଖରେ ପିତା ବିଜୟାନନ୍ଦ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକଙ୍କର କୋଳମଣ୍ଡନ କରିଥିଲେ ନବୀନ। ଆଉ ସେଦିନ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ।
କଟକ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ ନବୀନ ଏବଂ ଦେଶ ବିଦେଶର ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ସେ ପାଠ ବି ପଢ଼ିଛନ୍ତି। ବିଜୁବାବୁଙ୍କ ଦେହାନ୍ତ ପରେ ପରେ ପୂର୍ବତନ ଜନତା ଦଳର କିଛି ନେତାଙ୍କ ନେତୃତ୍ୱରେ ରାଜନୀତିରେ ପାଦ ଥାପନ୍ତି ଶ୍ରୀ ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କର 78ତମ ଜନ୍ମ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ଏବେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର ପୂର୍ବତନ ମନ୍ତ୍ରୀ ତଥା ଆମର ସମନ୍ୱୟ କମିଟିର ଅଧ୍ୟକ୍ଷ ଜେ ବି ମିଶ୍ର ମହୋଦୟ କହୁଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଚାଲିଛି। ପୂର୍ବରୁ ମଧ୍ୟ ଆମର ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟିଏ ନାରା ଥିଲା ଯେ ରକ୍ତ ପାଇଁ ଯେମିତି ଗୋଟେ କୌଣସି ବ୍ୟକ୍ତିର ଜୀବନ ନଯାଏ, ସେଥିପାଇଁ ଜୀବନ ବିନ୍ଦୁ ମାଧ୍ୟମରେ ଆମେ ଅନେକ ବାର ରକ୍ତଦାନ ଶିବିର ବିଜୁ ଜନତା ଦଳ ଆୟୋଜନ କରିଥାଏ। ଆଜି ମଧ୍ୟ ସ୍ୱେଚ୍ଛାକୃତ ଭାବେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଇଏ ଆୟୋଜନ କରାଯାଇଛି ଏବଂ ଭୁବନେଶ୍ୱରର ଆମର ହେଡ଼କ୍ୱାର୍ଟର, ପାର୍ଟି ହେଡ଼କ୍ୱାର୍ଟରରେ ମଧ୍ୟ ଇଏ ଆୟୋଜନ କରାଯାଇଛି। ତ ସେଥିପାଇଁ ସମସ୍ତ ବନ୍ଧୁମାନେ, ଆପଣମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି, ସହଯୋଗ କରିଛନ୍ତି। ତ ଆଜିର ଏଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ଭାବୁଛି ସାରା ଆମର ଓଡ଼ିଶାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ରକ୍ତଦାନ ଦିଆଯିବ ଏବଂ ଭୁବନେଶ୍ୱରରେ ଆମର ପ୍ରାୟ 300 ୟୁନିଟ୍ ରକ୍ତଦାନ ଏହି ଶିବିରରେ ସଂଗ୍ରହ କରାଯିବ ବୋଲି।
ଭାଇ, ଆଉ ଗୋଟେ ଭିନ୍ନ ପ୍ରଶ୍ନ ଯେ ଭୁବନେଶ୍ୱର ସଂଗଠନ ଦାୟିତ୍ୱ ତ ଆପଣଙ୍କ ହାତରେ ରହିଛି। ଦୁଇ ଜଣ କର୍ପୋରେଟର ଆପଣଙ୍କୁ ମଧ୍ୟ ସୋକଜ ନୋଟିସର ଜବାବ ମଧ୍ୟ ଦେଇଛନ୍ତି, ସେ ସଂକ୍ରାନ୍ତରେ କ'ଣ ବର୍ତ୍ତମାନ?
ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସୋକଜ ନୋଟିସ୍ ଦିଆଯାଇଥିଲା ଦୁଇ ଜଣ କର୍ପୋରେଟରଙ୍କୁ ଏବଂ ଅନ୍ୟ ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ସେଥିରୁ ତିନି ଜଣ।